ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିବେ ଲାଷ୍ଟ ଭିଡ଼ିଓରେ ଆମେମାନେ ଥିଲୁ ସାଉଥ୍ ଗୋଆରେ। ଏବେ ଆମେ ରିଟର୍ଣ୍ଣ ଆସିଛୁ ନର୍ଥ ଗୋଆ। ଆଉ ନର୍ଥ ଗୋଆରେ ଆମେ ଏୟାରବିଏନ୍ବିରେ ଆଜି ରହିବୁ। ମାନେ ଆଜି ନୁହଁ, ଆମେ ଏବେ 2-3 ଦିନ ରହିବୁ। ତାପରେ ପୁଣି ଆମେ ରିଟର୍ଣ୍ଣ ଆସିବୁ ସାଉଥ୍ ଗୋଆ। ସବୁର ଜର୍ଣ୍ଣି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜିର ଡେଟା କେମିତି କ'ଣ ଯାଉଛି, ଆପଣମାନେ ଯେଉଁ ଭିଡ଼ିଓଟା କଣ୍ଟିନ୍ୟୁ କଲେ ସବୁକିଛି ଜାଣିପାରିବେ। ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା ସାଙ୍ଗମାନେ। ଆମେ ଆସି ସେଇଥିପାଇଁ ପହଞ୍ଚି ଯାଇଥିଲୁ ଫିସରମ୍ୟାନ୍ ୱାର୍ଫ, ଯେଉଁଟାକି କଲଙ୍ଗଟରେ ଅଛି। ବହୁତ ହିଁ ବଢ଼ିଆ ରେଷ୍ଟୁରାଣ୍ଟ, ମାନେ ମୁଁ ଯାହା ଶୁଣିଛି ଆଉ ରିଭ୍ୟୁ ଦେଖିଛି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ବାକି ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, କାହିଁକିନା ଏଇଟା ତ ମୁଁ ଜାଣିବା ଭିତରେ ମୋଷ୍ଟ ପପୁଲାର ରେଷ୍ଟୁରାଣ୍ଟ, ଯେଉଁଟାକି ଗୋଆରେ। ଗୋଆରେ ଏଇଟା ତିନିଟା ଜାଗାରେ ଆଭେଲେବୁଲ୍ ଅଛି। ଆମେ କିନ୍ତୁ ଏଇଟା କଲଙ୍ଗଟରେ ଯାଇଥିଲୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ତାର ଡିସ୍ ଆଉ ତାର ଟେଷ୍ଟ କେମିତି କ'ଣ ଅଛି। ଏବେ ଆମର ଖାଇବା ବି ଆସିଯାଇଥିଲା, ଯେଉଁଟାକି ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ। ସେଇଥିରେ ଥିଲା ବଟର୍ ଗାର୍ଲିକ୍ ପ୍ରନ୍, ଆଉ ତା ସହିତ ଥିଲା ଚିଲି ଚିକେନ୍, ଆଉ ତା ସହିତ ଥିଲା ଗୋଟେ ଫିସ୍ର ଗୋଟେ କ'ଣ ସମଥିଙ୍ଗ ଥିଲା। ବାକି ବହୁତ ହିଁ ଟେଷ୍ଟି ଥିଲା। ମୁଁ ତ ପ୍ରନ୍ ଖାଇନଥିଲି, ସେଇଥିପାଇଁ ସାଙ୍ଗମାନେ ମୁଁ ଜାଣିନି ତାର ଟେଷ୍ଟଟା କେମିତି। ବାକି ସମସ୍ତେ କହୁଥିଲେ ବହୁତ ଭଲ ଥିଲା ବୋଲି। ତାପରେ ଆମେ ମଗେଇଥିଲୁ ଫିସ୍ ଆଣ୍ଡ ଚିପ୍ସ, ତାର ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆମେ ହେଭି ବ୍ରେକଫାଷ୍ଟ କରିକି ଆସିଥିଲୁ, ଆମକୁ ଇଚ୍ଛା ନଥିଲା ଆଉ ଖାଇବାକୁ, କାହିଁକିନା ଆମ ପେଟ ହିଁ ପୁରି ଯାଇଥିଲା ଷ୍ଟାର୍ଟରରେ। ତାପରେ ଆସି ଆମେ ପହଞ୍ଚି ଯାଇଥିଲୁ ଆମ ଏୟାରବିଏନ୍ବିରେ, ଯେଉଁଟାକି ଆମର 3 BHK room ହିଁ ଥିଲା। ଚାଲନ୍ତୁ ଦେଖିବା ମୋର ରୁମ୍ ଟୁର୍। ଏଇଟା ଥିଲା ଲିଭିଂ ଏରିଆ। ଏଇଟା ଗୋଟେ ରୁମ୍ ଥିଲା। ଲିଭିଂ ଏରିଆ ସାଇଡ଼୍ରେ ହିଁ ଗୋଟେ ରୁମ୍ ଥିଲା, ଯେଉଁଟାକି ଭଲ ସ୍ପେସିୟସ୍ ହିଁ ଥିଲା ଆଉ ତା ସହିତ ଆଟାଚ୍ ବାଥରୁମ୍ ହିଁ ଥିଲା। ଆଉ ଏଇ ସାଇଡ଼୍ରେ ଦୁଇଟା ବେଡ଼ରୁମ୍ ଥିଲା। ଏଇଠି ଥିଲା କିଚେନ୍ ଏରିଆଟା, ଯେଉଁଥିରେ କି ସବୁ କିଛି ଆଭେଲେବୁଲ୍ ଥିଲା। ଇଣ୍ଡକ୍ସନ୍, ତା ସହିତ ଫ୍ରିଜ୍, ଆକ୍ୱାଗାର୍ଡ଼ ଆଉ ମାଇକ୍ରୋୱେଭ୍ ସବୁ କିଛି ଆଭେଲେବୁଲ୍ ଥିଲା। ଏଇଠି ଆଉ ଗୋଟେ ବାଥରୁମ୍ ଥିଲା। ଗୋଟେ ସେପଟେ ଆଟାଚ୍ ବାଥରୁମ୍ ଥିଲା ଆଉ ଏପଟେ ଦୁଇଟା ରୁମ୍ ପାଇଁ ଏଇଟା ଗୋଟେ ମାନେ ବାଥରୁମ୍ ଥିଲା। ଆଉ ଏଇ ଦୁଇପଟ ସାଇଡ଼୍ରେ ରୁମ୍ରେ ଗୋଟେ ହିଁ ବାଲକୋନି ଥିଲା, ଯେଉଁଟାକି ବହୁତ ହିଁ ବଢ଼ିଆ ଥିଲା। ଆଉ ଚେୟାର ବି ଭଲ ଆଭେଲେବୁଲ୍ ଥିଲା। ବାକି ସେପଟ ଷ୍ଟାର୍ଟିଂ ରୁମ୍ରେ ବାଲକୋନି ଆଭେଲେବୁଲ୍ ନଥିଲା। ବାକି ରୁମ୍ ତ ବହୁତ ବଢ଼ିଆ ଲାଗିଥିଲା ଆମମାନଙ୍କୁ। ଏମିତି ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇ ତାପରେ ଆମେ ଟିକେ ଏମିତି ରେଷ୍ଟ ନେଇଥିଲୁ। ଆଉ ଟିକେ ଗପସପ୍ କରିସାରିଲା ପରେ ସନ୍ଧ୍ୟା ବି ହେଇଯାଇଥିଲା। ସନ୍ଧ୍ୟା ପରେ ଆମେ ଆସିଥିଲୁ ଟିକେ ବାହାରକୁ ବୁଲିବାକୁ। ବୁଲି ବୁଲୁ ଭିତରେ ଆମକୁ ଡିନର୍ ଟାଇମ୍ ବି ହେଇଯାଇଥିଲା। ସେଇଥିପାଇଁ ଆମେ ଭାବିଲୁ ଗୋଟେ କେଉଁଠି ଯାଇକି ଭଲସେ ଟିକେ ଖାଇବୁ, କାହିଁକିନା ବହୁତ ଭୋକ ବି ଲାଗିଯାଇଥିଲା। ତାପରେ ଆମେ ଆଖିରେ ପଡ଼ିଯାଇଥିଲା ଫେଟ୍ ଫିସ୍, ଯେଉଁଟାକି ଆମେ ରିଭ୍ୟୁ ଦେଖିଥିଲୁ, ବହୁତ ହିଁ ଭଲ ରେଟିଂ ଥିଲା। ଆମେ ସେଇଥିପାଇଁ ଚାଲିଲୁ ଫେଟ୍ ଫିସ୍। ଆଉ ଫେଟ୍ ଫିସ୍ରେ ପହଞ୍ଚିଲା ପରେ ନା ସାଙ୍ଗମାନେ, ତାର ଆଗର ଭ୍ୟୁ ନା ବହୁତ ହିଁ ବଢ଼ିଆ ଥିଲା। ଆଉ ତାପରେ ବହୁତ ସ୍ପେସିୟସ୍ ବି ଥିଲା, ପାର୍କିଂ ଏରିଆ ହଉ ଆଉ ତାର ଭିତରର ଏରିଆ ହଉ। ଆଉ ତାପରେ ଆମେ ଆଉ ଟିକେ ଭିତରକୁ ଯିବା, ଯେଉଁଟାକି ତାଙ୍କ ରେଷ୍ଟୁରାଣ୍ଟର ପୁରା ଡାଇନିଂ ଏରିଆଟା। ଏଇ ଏରିଆଟା ସାଙ୍ଗମାନେ ତାଙ୍କର ଓପନ୍ ସ୍ପେସ୍ ଡାଇନିଂ ଏରିଆ ଥିଲା, ଯେଉଁଠିକି ତାଙ୍କର ଟିଭି ଥିଲା ଆଉ ତା ସହିତ ପୁଲ୍ ଟେବୁଲ୍ ବି ଥିଲା। ଆପଣମାନେ ଯଦି ପୁଲ୍ ଖେଳିବେ, ତାହେଲେ ପର୍ ଆୱାର 200 ଟଙ୍କା ଚାର୍ଜ ଦେଇକି ଖେଳିପାରିବେ। ତାପରେ ଭିତରକୁ ଗଲେ ଆମକୁ ଏସି ଡାଇନିଂ ଏରିଆ ଆସିଯିବ। ଆଉ ତା ପରେ ଦେଖିପାରୁଥିବେ ଆପଣମାନେ, ୱାଲ୍ ପୁରା ସେମାନେ ପପ୍ କଲଚର ଥିମ୍ ଉପରେ ଡେକୋରେଟ୍ କରିଥିଲେ। ବହୁତ ହିଁ ବଢ଼ିଆ ଲାଗୁଥିଲା। ଏବେ ଆମର ଷ୍ଟାର୍ଟର ବି ଆସିଯାଇଥିଲା। ତା ସହିତ ଥିଲା କିଙ୍ଗ ଫିସ୍ ତାୱା ଫ୍ରାଏ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ତା ସହିତ ଆସିଯାଇଥିଲା ଆମର ମସଲା ପାମ୍ପଡ଼। ଆମେ ତାପରେ ଖାଇବା ବି ଷ୍ଟାର୍ଟ କରିଦେଇଥିଲୁ। ମୋତେ ତ ପ୍ରବଳ ଭୋକ ଲାଗିଥିଲା, ସେଇଥିପାଇଁ ମୁଁ ହିଁ ଆଗେ ଷ୍ଟାର୍ଟ କରିଦେଇଥିଲି। ବାକି ଆମ ସମସ୍ତଙ୍କୁ ଭୋକ ଲାଗିବା ହିଁ ଷ୍ଟାର୍ଟ କରିଦେଇଥିଲା। ଆଉ ମସଲା ପାମ୍ପଡ଼ ନା ସାଙ୍ଗମାନେ, ସେଇଠି ମସ୍ତ। ଗୋଆରେ ନା ଯେଉଁଠି ବି ଆମେ ଖାଇଛୁ, ଯେଉଁ ଦୁଇ ତିନିଟା ଜାଗାରେ ଏଇ 2 ଦିନ ଭିତରେ, ସବୁଠି ଟେଷ୍ଟ ମସ୍ତ ଥିଲା। ଆଉ ଏବେ ମୁଁ ଟ୍ରାଏ କରୁଛି ଯେଉଁଟାକି ଫିସ୍ର ଯେଉଁ କିଙ୍ଗ ଫିସ୍ ଫ୍ରାଏଟା, ସିଏ ବି ବହୁତ ଟେଷ୍ଟ ଥିଲା। ଆପଣମାନେ ଯଦି ଗୋଆ ଯାଉଛନ୍ତି ନା, ନିହାତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ ଏଇ ଫିସ୍ ଫ୍ରାଏଟା। ତାପରେ ଆସିଯାଇଥିଲା ଆଉ ଗୋଟେ ଷ୍ଟାର୍ଟର, ଯେଉଁଟାକି ଚିଲି ବେବିକର୍ନ, ଆଉ ତାର ଟେଷ୍ଟ ବି ବହୁତ ହିଁ ବଢ଼ିଆ ଥିଲା। ତାପରେ ଏମିତି ଖାଇସାରିଲା ପରେ ଆମର ମେନ୍ କୋର୍ସ ଆସିଯାଇଥିଲା। ମେନ୍ କୋର୍ସରେ ଥିଲା ଆମର ବଟର୍ ନାନ୍ ଆଉ ଚିକେନ୍ ଗୋଟେ ଗ୍ରେଭି ଥିଲା, ଆଉ ତା ସହିତ ଭେରାଇଟି ଜୁସ୍ ଥିଲା ଆଉ ଡ୍ରିଙ୍କସ୍ ବି ଥିଲା। ତାପରେ ଆମର ଆସିଯାଇଥିଲା ବିରିୟାନୀ, ଯେଉଁଟାକି ଚିକେନ୍ ବିରିୟାନୀ ଥିଲା। ମୋତେ ତ ଦେଖିକି ଆହୁରି ମୋର ଭୋକ ହିଁ ବଢ଼ିଯାଉଥିଲା ସାଙ୍ଗମାନେ, ବିରିୟାନୀର ଲୁକ୍ ଦେଖିକି। ଚାଲନ୍ତୁ ଟେଷ୍ଟ କରିବା। ସାଙ୍ଗମାନେ, ବିରିୟାନୀ ଖାଇସାରିଲା ପରେ ମୋ ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି ଥିଲା ଟେଷ୍ଟ। ସତରେ ବହୁତ ହିଁ ବଢ଼ିଆ ଥିଲା ଟେଷ୍ଟ। ତାପରେ ମୁଁ ଗୋଟେ ମଗେଇଥିଲି, ଯେଉଁଟାକି ମୋର ଗୋଟେ ମ୍ୟାଙ୍ଗୋ ସେକ୍ ଟାଇପ୍ର ଥିଲା, ସେଇଟା ବହୁତ ହିଁ ଟେଷ୍ଟି ଥିଲା। ଏମିତି ପେଟ ପୁରା ଖାଇସାରିଲା ପରେ ମୋର ସେଠି ଜଣେ ସାଙ୍ଗଟା ମୋତେ କହୁଥିଲା କି ମୀରା, ତମେ ହେଲା ଏତେ ତ ଫ୍ୟାଟ୍ ଫିସ୍ରେ ଖାଇଲ, ତମର ଫ୍ୟାଟ୍ କୁଆଡ଼େ ଗଲା ତମ ଦେହରେ? ବାକି ମୁଁ ଜାଣିନି କୁଆଡ଼େ ଗଲା। ପ୍ରତାପ ଆଉ ମିତେଶ ଲାଗିଗଲେ ଖେଳିବାକୁ, କାହିଁକିନା ତାଙ୍କୁ ଦେଖିକି ପୁଲ୍ ଖେଳିବାକୁ ଇଚ୍ଛା ହେଲା। ଏମିତି ସେମାନେ ଟିକେ ଖେଳିଲେ, ଆମେ ତାଙ୍କୁ ଦେଖି ଟିକେ ମଜାମସ୍ତି କରିଥିଲୁ। ଏମିତି ହିଁ ଥିଲା ଆମର ଗୋଆ ଟ୍ରିପ୍ର ଡେ 2। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।